ଦର୍ଶକ ବନ୍ଧୁ, କୃଷି କ୍ଷେତ୍ରରେ ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ନୂଆ ଉତ୍ସାହର ସହିତ ଆଗକୁ ବଢ଼ୁଛନ୍ତି। ମନୋବଳ ସେମାନଙ୍କର ଦୃଢ଼ ହେଉଛି ଏବଂ କୃଷି କ୍ଷେତ୍ରରେ ସେମାନେ କିଭଳି ଭାବରେ ଆହୁରି ଆଗକୁ ବଢ଼ିପାରିବେ, କୃଷି କ୍ଷେତ୍ରରେ ସେମାନେ କିଭଳି ଭାବରେ ଅଧିକ ଉତ୍ପାଦନ କରିବେ, ଲାଭ ପାଇପାରିବେ ଆଉ ଜୀବନରେ ପରିବର୍ତ୍ତନ ଧାରା ସୃଷ୍ଟି କରିପାରିବେ, ଏ ଲକ୍ଷ୍ୟ ନେଇ ସେମାନେ ଆଗକୁ ବଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ନା ଆମେ ସେମାନଙ୍କୁ ସାହାଯ୍ୟ କରିବା, ସହଯୋଗର ହାତ ବଢ଼ାଇବା, ସମସ୍ତେ ମିଶି ଏକ ହୋଇ କାମ କରିବା ଏବଂ କୃଷି କ୍ଷେତ୍ରରେ ଏକ ନୂଆ ବିକାଶର ଧାରା ସୃଷ୍ଟି କରିବା। ଏହି ଲକ୍ଷ୍ୟ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆରମ୍ଭ ହୋଇଛି। ବର୍ଷ ପରେ ବର୍ଷ ଯାଉଛି ଆଉ କିଛି ନୂଆ ଆସୁଛି। ସେମିତି କୃଷି କ୍ଷେତ୍ରରେ ମଧ୍ୟ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ତଥ୍ୟ ଆସୁଛି ଏବଂ ତାର ଉପଯୋଗ କରି ଆମ ଚାଷୀ ଭାଇମାନେ ଅଧିକରୁ ଅଧିକ ଲାଭବାନ ହୋଇପାରୁଛନ୍ତି, ଉତ୍ପାଦନ ବଢ଼େଇ ପାରୁଛନ୍ତି। ଆମର ଲକ୍ଷ୍ୟ ରହିଛି ଯେ କିଭଳି ସେହିସବୁ ନୂଆ ନୂଆ କଥା ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ସେମାନେ ତାର କୃଷି କ୍ଷେତ୍ରରେ ଉପଯୋଗ କରିବେ ଆଉ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
କୃଷିକ୍ଷେତ୍ର ବନୀକରଣ ଯୋଜନା, ମାଟିର ସ୍ୱାସ୍ଥ୍ୟ ରକ୍ଷା, ପନିପରିବା ଚାଷରେ ସଫଳତା, ମାଣ୍ଡିଆ କିସମ ଶ୍ରୀରତ୍ନ, ସିଞ୍ଚନ ପ୍ରଣାଳୀରେ ଫସଲ ଚାଷ, ପରମ୍ପରାଗତ କୃଷି ବିକାଶ ଯୋଜନା, ମାଛ ରପ୍ତାନୀ ଏବଂ ପାଣିପାଗ। କୃଷି ବନୀକରଣ ଆଧୁନିକ କୃଷିର ଏକ ନୂଆ ଦିଗ। ରାଜ୍ୟର 10ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଉଦ୍ୟାନ କୃଷିଭିତ୍ତିକ କୃଷି ବନୀକରଣ ପାଇଁ 3 ବର୍ଷରେ 1 ହେକ୍ଟରରୁ 1.5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେହିପରି ବିଭିନ୍ନ କିସମ କୃଷିଭିତ୍ତିକ କୃଷି ପାଇଁ 3 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ଅନ୍ୟପକ୍ଷରେ ବନୀକରଣ ଭିତ୍ତିକ କୃଷି ପାଇଁ 50,000 ଟଙ୍କାର ସହାୟତା ଦିଆଯାଉଛି। ସେହିପରି କ୍ଷେତ ପୋଖରୀ ଖନନ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ଆୟତନର ପୋଖରୀ ଖୋଳିବା ପାଇଁ 80,000ରୁ ଆରମ୍ଭ କରି 2,10,000 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ମାଟିର ସ୍ୱାସ୍ଥ୍ୟ ବଜାୟ ରହିଲେ ଦୀର୍ଘଦିନ ପର୍ଯ୍ୟନ୍ତ ଉତ୍ପାଦନ ବୃଦ୍ଧି ପାଇଥାଏ। କାରଣ ଉତ୍ପାଦନ ବୃଦ୍ଧି ପାଇଁ ଅବିରତ ଭାବେ ରାସାୟନିକ ସାର ଦ୍ୱାରା ମାଟିର ସ୍ୱାସ୍ଥ୍ୟ ହାନି ଘଟିଥାଏ। ତେଣୁ ମୃତ୍ତିକାର ରାସାୟନିକ ଗୁଣ ଓ ଜୈବିକ ତତ୍ତ୍ୱ ଗଠନ ପାଇଁ ଗୋବର ଖତ, ଜିଆ ଖତ ଓ ସବୁଜ ସାର ବ୍ୟବହାର କରିବା ଆବଶ୍ୟକ। ଧାନ ଚାଷ ଅପେକ୍ଷା ପନିପରିବା ଫସଲ ଚାଷ କରୁଥିଲେ ଅଧିକ ପରିମାଣର ଗୋବର ଖତ ବ୍ୟବହାର କରିବା ଉଚିତ। ପନିପରିବା ଚାଷ ଆମ ଚାଷୀ ଭାଇ ଭଉଣୀମାନଙ୍କ ଜୀବନରେ ସଫଳତା ଆଣିଦେଇଛି। ଏହି ପନିପରିବା ଚାଷ କରି ସଫଳତା ହାସଲ କରିଥିବା ଜଣେ ଚାଷୀ ଭାଇ ହେଉଛନ୍ତି କୈବର୍ତ୍ତ ମେଣ୍ଢା। ରାୟଗଡ଼ା ଜିଲ୍ଲାରେ ତାଙ୍କର ଘର। ସେ ଗ୍ରୁପ୍ ମାଧ୍ୟମରେ ପନିପରିବା ଚାଷ କରୁଛନ୍ତି। ଗ୍ରୁପ୍ ମାଧ୍ୟମରେ ଚାଷ କରିବା ଦ୍ୱାରା ତାଙ୍କର ଉତ୍ପାଦିତ ପନିପରିବାକୁ ସେମାନେ ଉଚିତ ମୂଲ୍ୟରେ ବିକ୍ରିବଟା କରିପାରୁଛନ୍ତି। ଏଥିରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ସାହାଯ୍ୟ ସହଯୋଗ କରୁଛନ୍ତି ତଥା ଉନ୍ନତ ବିହନ, ପନିପରିବା ଚାଷ ପ୍ରଣାଳୀ ଇତ୍ୟାଦି ଜ୍ଞାନକୌଶଳ ଯୋଗାଇ ଦେଉଛନ୍ତି। ବର୍ଷ ସାରା ଫସଲ ଚାଷ କରି ସେ ବେଶ ରୋଜଗାରକ୍ଷମ ଓ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ନିଜର ସଫଳତା ବିଷୟରେ ସେ କୁହନ୍ତି,
ଆମେ ଯେଉଁ ଗ୍ରୁପଟା କରିଛୁ ଆଜ୍ଞା, ସେ ଗ୍ରୁପରେ ଆମେ ଚାଷ କରୁଛୁ। ଆମର ଯେଉଁ ଚାଷ କଲେ ବି ସମସ୍ତେ ମିଶି ଏକା ସାଙ୍ଗରେ କରୁଛୁ। ହେଲେ ଆମକୁ ସହଯୋଗ କରୁଛନ୍ତି ହର୍ଷ ଟ୍ରଷ୍ଟ, ଓଏଲ୍ଏମ୍ ସାର୍ମାନେ, ଯେଉଁ ହର୍ଟିକଲଚର ମିଶନ ଶକ୍ତି, ସମସ୍ତେ କରିବା ଦ୍ୱାରା ଗୋଟେ ସାଙ୍ଗରେ ବି ଆମେ ମାଲ ଦେଇପାରୁଛୁ, ନହେଲେ ବେପାରୀ ବି ଆସିକରି ବିଲରେ ବି ନେଉଛି। ଏବେ ପନିପରିବା ଆମେ କରିକିରି ଘର କିଛି ନହେଲେ ଖାଇକିନା ଆମେ ଖୁସିରେ ଟିକେ ରହୁଛୁ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ମାଣ୍ଡିଆ କିସମ ଶ୍ରୀରତ୍ନ। ବିଭିନ୍ନ ଫସଲରେ ସିଞ୍ଚନ ପ୍ରଣାଳୀରେ ଜଳ ପରିଚାଳନା କଲେ ଖୁବ୍ କମ୍ ଖର୍ଚ୍ଚ ଓ କମ୍ ସମୟ ସହିତ ଜଳ ସଂରକ୍ଷିତ ହୋଇଥାଏ। ଚାଷୀ ଭାଇମାନେ ସିଞ୍ଚନ ପ୍ରଣାଳୀ ବ୍ୟବହାର ଦ୍ୱାରା ଭଲ ଉତ୍ପାଦନ ପାଇପାରିବେ। ପାରମ୍ପରିକ ଜୈବିକ ପଦ୍ଧତିରେ କୃଷି ଉତ୍ପାଦନ ବୃଦ୍ଧି ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା।
ଆମ ଦେଶରୁ ବିଦେଶକୁ ମତ୍ସ୍ୟ ରପ୍ତାନୀ ପରିମାଣ 1 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତିର ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ନୟାଗଡ଼ରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 29 ଡିଗ୍ରୀ, ଖୋର୍ଦ୍ଧାରେ ସର୍ବନିମ୍ନ 19 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ, ପୁରୀରେ ସର୍ବନିମ୍ନ 21 ଡିଗ୍ରୀରୁ ସର୍ବାଧିକ 26 ଡିଗ୍ରୀ, କନ୍ଧମାଳରେ ସର୍ବନିମ୍ନ 17 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ଭେଣ୍ଡି ଚାଷ କରୁଥିଲେ ଜମିକୁ ଗୁଣ୍ଡ ଚାଷ କରିବା ସହିତ 1 ଏକରକୁ 6 ଟନ୍ କମ୍ପୋଷ୍ଟ ବ୍ୟବହାର କରନ୍ତୁ। ବିହନ ଲଗାଇବା ସମୟରେ ବିହନ ବିଶୋଧନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ନିଜର ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ ଭଲ ଲାଭ ପାଇପାରୁଛନ୍ତି। ବଜାରରେ ମଧ୍ୟ କୃଷିଜାତ ସାମଗ୍ରୀର ବଜାର ଦର ବେଶ ଭଲ ରହିଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ବିନ୍ର ବଜାର ଦର କ୍ୱିଣ୍ଟାଲ ପ୍ରତି ହିନ୍ଦୋଳରେ 3800ରୁ ସର୍ବାଧିକ 4200 ଟଙ୍କା, କୋରାପୁଟରେ 5200ରୁ 5400 ଟଙ୍କା, କେସିଙ୍ଗାରେ 5800 ଟଙ୍କାରୁ 6000 ଟଙ୍କା, ବାରିପଦାରେ 3000 ଟଙ୍କାରୁ 3500 ଟଙ୍କା ଦର ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ବର୍ତ୍ତମାନ ଆମର ଶୀତ ଦିନରେ ଚାଷୀମାନେ ବହୁତ ମାନେ ବହୁଳ ଭାବରେ ଆମର କୋବି ଚାଷ କରିଛନ୍ତି। କୋବି ଚାଷ ଭିତରୁ ବର୍ତ୍ତମାନ ଆମେ ସାଧାରଣତଃ ଓଡ଼ିଶାରେ ଆମର ବର୍ତ୍ତମାନ ଫୁଲକୋବି ଚାଷ ଏବଂ ବନ୍ଧାକୋବି ଚାଷ ବହୁଳ ଭାବରେ କରାଯାଇଛି। ମାର୍କେଟରେ ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ବହୁଳ ପରିମାଣରେ ଆମର ଏଇ କୋବି, ବନ୍ଧାକୋବି ହେଉ ବା ଫୁଲକୋବି ହେଉ, ବହୁତ ପରିମାଣରେ ଆସିକରି ବିକ୍ରି ହେଉଛି। ତେଣୁ ଏଇ ଯେଉଁ ଫୁଲକୋବି ଚାଷ କରାହେଉଛି, କେତେକ ସଅଳ କିସମ ଲଗା ହେଇଥିଲା, ସେ ବର୍ତ୍ତମାନ ବାହାରି ଯାଇଛି, କିମ୍ବା କେତେ ମଧ୍ୟମ କିସମ ବାହାରିଥିଲା, ସେଇଟା ମଧ୍ୟ ବର୍ତ୍ତମାନ ଆସିକିରି ମାର୍କେଟରେ ହେଉଛି। ଆହୁରି ମଧ୍ୟ କେତେ ବର୍ତ୍ତମାନ 15-20 ଦିନ ହେଲା ଲଗାଯାଇଛି ବର୍ତ୍ତମାନ କୋବି ଫସଲ, ଯେଉଁଟାକି ଲେଟ୍ରେ ବାହାରିବ, ହାଇବ୍ରିଡ଼ ଜାତୀୟ କୋବି ବା ଶଙ୍କର ଜାତୀୟ କୋବି। ସେଇଟାକୁ ଠିକ୍ ଆମର ଜାନୁଆରୀର 15-20 ବେଳକୁ ଆପଣ ମାର୍କେଟରେ ପାଇପାରିବେ, ଯେଉଁଟା ଦେଖିବେ ଫୁଲଟା ବହୁତ ବଡ଼ ବଡ଼ ହେଇଥିବ ଏବଂ ଚାଷୀ ମଧ୍ୟ ତା ଦେହରୁ ଲାଭବାନ ହେଇପାରନ୍ତି ବା ଅଧିକ ଲାଭ ପାଇପାରନ୍ତି। ତେଣୁ ବର୍ତ୍ତମାନ ଯେଉଁ କୋବି ଫସଲ ଆମେ କରୁଛେ, ବନ୍ଧାକୋବି ହେଉ କିମ୍ବା ଫୁଲକୋବି ହେଉ, ତାର ଯେଉଁ ବିଭିନ୍ନ ରୋଗପୋକ ସମସ୍ୟା, ସେଇଟା ଗୋଟେ ମୁଖ୍ୟ, ଯାହାଦ୍ୱାରା କି ମାର୍କେଟରେ ତାର ଯେତିକି ଚାହିଦା ହେବା କଥା ସେତିକି ହେଉନି। ଆଉ ଗୋଟେ ଜିନିଷ ହେଉଛି ଯେ କୋବି ଚାଷରେ ବର୍ତ୍ତମାନ ଆମେ ଦେଖିବା ବହୁତ କୀଟନାଶକ ଔଷଧ ପ୍ରଚୁର ପରିମାଣରେ ମାନେ ବ୍ୟବହାର କରୁଛନ୍ତି ଚାଷୀମାନେ। ଯେଉଁ ସମୟରେ ବ୍ୟବହାର କରିବା କଥା ନୁହଁ, ସେଇ ସମୟରେ ବ୍ୟବହାର କରୁଛନ୍ତି, ଯେଉଁଥିରେ ପରେ ଯେତେବେଳେ ଆମର ଗ୍ରାହକମାନେ, ଯେଉଁମାନେ କନଜ୍ୟୁମର ରହିଲେ, ସେମାନେ ଯେତେବେଳେ ଆସି ଖାଉଛନ୍ତି, ତା ଦ୍ୱାରା ବିଭିନ୍ନ ପ୍ରକାରର ସେମାନେ ରୋଗାଗ୍ରସ୍ତ ହେଉଛନ୍ତି। କାରଣ ତେଣୁ ସଠିକ୍ ଟାଇମ୍ରେ ଆଉ ସମନ୍ୱିତ ଭାବରେ ଯଦି ଆମେ କୋବିରେ ରୋଗପୋକ ପରିଚାଳନା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ପରବର୍ତ୍ତୀ ସମୟରେ ଯେଉଁ ଔଷଧ ଢାଳିକିରି ମାନେ ଅଯଥା ଆମେ ରୋଗ ସୃଷ୍ଟି କରୁଛେ ଗ୍ରାହକମାନଙ୍କର, ଯେଉଁ କିଣୁଛନ୍ତି, ତା ଦ୍ୱାରା ଯେଉଁ ତାଙ୍କର କ୍ଷତିଗ୍ରସ୍ତ ହେଉଛି, ସେଇଟାରୁ ଆମେ ମଧ୍ୟ ଗୋଟେ ସୁସ୍ଥ ପରିବେଶରେ ଆମେ ଭଲ ଫୁଲକୋବି ବା ବନ୍ଧାକୋବି ଚାଷ କରିପାରିବା। ଯେଉଁଟା ଦେଖିବେ ପତ୍ର ତଳପଟେ ରହିକରି ଜାଲି ଜାଲି କରିଦେଉଛି, ମେଞ୍ଚା ମେଞ୍ଚା ହେଇକି ରହିଛନ୍ତି, ଅଣ୍ଡା ଦେଇଛନ୍ତି ଏବଂ ଛୋଟ ଛୋଟ ପୋକ ହିସାବରେ ସେଇଟା ପୁରା ଆମର ପତ୍ର ତଳେ ରହିକରି ପତ୍ରକୁ ପୁରା ସ୍କେଲିଟନ୍ ଭଳିଆ କରିଦେବେ ବା ତା ଦେହରୁ ଆଉ ସବୁଜ କଣିକା ବା ପତ୍ର ଖାଇକିରି ପୁରା ନଷ୍ଟ କରିଦେବେ। ଦେଖନ୍ତୁ, ଦୂରରୁ ଦେଖାଗଲା ବେଳକୁ ପତ୍ର ଯେମିତି ସ୍କେଲିଟନ୍ ବାଗିଆ ଦେଖାହେଉଥିବ, ତା ଦେହରେ କିଛି ନଥିବ। ତେଣୁ ଏଇ ଯେଉଁ ଠିକିରିଆ ପୋକ ରହିଲା, ତାକୁ ଆମେ କେମିତି ନିୟନ୍ତ୍ରଣ କରିବା, ସେଥିପାଇଁ ଆମକୁ ସମନ୍ୱିତ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ। ସମନ୍ୱିତ ପଦ୍ଧତିରୁ ଯେତେବେଳେ ଆମର ଠିକିରିଆ ପୋକ ଜାଣୁଛନ୍ତି, ଆମର କୋବି ଫସଲ ଗୋଟେ ଅନିଷ୍ଟକାରୀ ପୋକ ବା ଡାଇମଣ୍ଡ ବ୍ୟାକ୍ ମନ୍ଥ ବୋଲି ତାକୁ କହୁଛୁ ଆମେ, ଯେଉଁଟା ଗୋଟେ ଅନିଷ୍ଟକାରୀ ପୋକ। ସେଥିପାଇଁ ଆମକୁ ତାକୁ ଆମେ ଧର 15 ଲାଇନ୍ କି 16 ଲାଇନ୍ ଆମେ କୋବି ଫସଲ କଲେ, ତାପରେ ଯଦି ଆମେ କିଛି ସୋରିଷ ଫସଲ ବା 2 ଲାଇନ୍ କିମ୍ବା 3 ଲାଇନ୍ ଯଦି ଆମେ ସୋରିଷ ଫସଲ ଯଦି ଆମେ ସେଠି ଲଗେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଠିକିରିଆ ପୋକ ରହିଲେ ସେମାନେ ସୋରିଷ ଫସଲକୁ ଆକ୍ରାନ୍ତ କରିବେ। ମୁଖ୍ୟ ଫସଲ ଆମର ଯେଉଁ କୋବି ରହିଲା, ସିଏ ଆମର ଏଥିରୁ ଏ ଠିକିରିଆ ପୋକର ଆକ୍ରମଣରୁ ବଞ୍ଚି ଯାଇପାରିବ ବା ସେ ତାର କିଛି କ୍ଷତି ହେବ ନାହିଁ। ତେଣୁ ସେଥିପାଇଁ ଆମକୁ ଏଇ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ ସମନ୍ୱିତ ଭାବରେ। ଆମେ କେମିତି କେବଳ କେମିକାଲ ବା ବିଷ ଉପରେ ନିର୍ଭର କରି ଆମେ କେମିତି ଯାହା ଯାହା ଚାଷ ଉପଯୋଗୀ ପଦ୍ଧତି ଅଛି, ଧର ବର୍ତ୍ତମାନ ଆମର ନିମ୍ବ ତେଲ ଗୋଟେ ଆମେ ଆରମ୍ଭରୁ ଷ୍ଟାର୍ଟିଂରୁ ଆମେ ପକାଇ ପାରିବା। ନିମ୍ବ ତେଲ ହେଲା 1 ଲିଟର ପାଣିରେ ଯଦି 5 ମିଲି ହିସାବରେ ତା ଦେହରେ ଯଦି ବଜାରରେ ଯେଉଁ ଅଠା ସବୁ ମିଳୁଛି କିମ୍ବା ସର୍ଫ ସାମ୍ପୋ ଯଦି ମିଶାଇକିରି ଆମେ ତାକୁ ଭଲ ଭାବରେ ସିଞ୍ଚନ କଲେ କୋବି ଲଗାଇବାର 15 ଦିନ ଭିତରେ, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପୋକର ସବୁ ସମସ୍ୟା ରହୁଛି ତା ନିଶ୍ଚିନ୍ତ ଭାବରେ ଏ ଯେଉଁ ପୋକ ଆମର କଣା କରୁଛି, ଯେଉଁ ଆମର କୋବିକି କଣା କରି ତା ଭିତରେ ପଶିଯାଉଛି, ସେଇଟା ମଧ୍ୟ ତାର ମଧ୍ୟ ସମସ୍ୟା ସମାଧାନ ହେବ। କାରଣ ଯେତେବେଳେ ପୋକ କଣା କରି କୋବିକି ଗଲା, ଯେଉଁଟା ବୋରର ଗୁଡ଼ାକ ସେ ତଳେ ଆମର କଣା କରି ପଶିଗଲା, ତା ଦେହରେ ଆଉ ପରବର୍ତ୍ତୀ ଅବସ୍ଥାରେ ମାର୍କେଟରେ ତାର ଚାହିଦା ବଢ଼ିବନି। ଆଉ ଚାଷୀ ଭାଇମାନେ ଯେଉଁ ଅବସ୍ଥାରେ ଆମର କୋବି ଫୁଲ ଫୁଟିଗଲା ପରେ ଯଦି ଔଷଧ ପକାଉଛନ୍ତି, ତାର ଅବଶିଷ୍ଟାଂଶ କୋବି ଫସଲ ଭିତରେ ରହୁଛି, ଯେଉଁଟାକି ଆମେ ଯେତେବେଳେ ଗ୍ରାହକମାନେ କିଣୁଛନ୍ତି ବା କନଜ୍ୟୁମର ମାନେ ଯେତେବେଳେ କିଣୁଛନ୍ତି, ସେତେବେଳେ ସେମାନେ ବିଭିନ୍ନ ପ୍ରକାର ଖାଇକିରି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ତେଣୁ ଆମକୁ ନିମ୍ବ ତେଲ ଯେଉଁ ସମୟରେ 15-20 ଦିନ ଭିତରେ ନିମ୍ବ ତେଲଟାକୁ ପ୍ରୟୋଗ କରିବାକୁ ପଡ଼ିବ। ଆହୁରି ଗୋଟେ ଆମର ଅଛି ବିଟି ବୋଲି, ବାସିଲସ୍ ତୁରିଞ୍ଜେନେସିସ୍ ବିଟି, ତାକୁ ମଧ୍ୟ ବଜାରରେ ସେଇଟା ବିଭିନ୍ନ ନାଁରେ ମିଳୁଛି, କମ୍ପାନୀ ନାଁରେ। ତାକୁ ନେଇକରି ଯଦି ଆମେ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ନେଇକରି ଗୋଟେ, ଏଇଟା ହେଲା ଜୈବିକ କୀଟନାଶକ ଗୋଟେ, ଯାହାଦ୍ୱାରା ଯିଏ ଏଇଟା ଗୋଟେ ବିଟି ବାସିଲସ୍ ତୁରିଞ୍ଜେନେସିସ୍ ଗୋଟେ ବ୍ୟାକ୍ଟେରିଆ। ଏ ବ୍ୟାକ୍ଟେରିଆ କ'ଣ କରିବ ନା ସେଇ ଯେଉଁ ପୋକମାନଙ୍କର ଦେହରେ ରୋଗ ସୃଷ୍ଟି କରିବ। ସେ ରୋଗଟା ସୃଷ୍ଟି ହେଲା ପରେ ପୋକଟା ମରିବ। ଏହାଦ୍ୱାରା କୌଣସି ବିଷର ଅବଶିଷ୍ଟାଂଶ ରହେନି ଏବଂ ଯେଉଁ କୋବି ଫସଲଟା ହେବ ସେଇଟା ଆମର ଗୋଟେ ଭଲ କୋବି ଫସଲ ହେବ। ତା ଦେହରେ ଆମେ ଯେତେବେଳେ କନଜ୍ୟୁମର ବା ଗ୍ରାହକମାନେ ଖାଇବେ, ତାର କିଛି ଅସୁବିଧା ହେବନି। ଆଉ ଗୋଟେ ବେଉରିଆ ବାସିଆନା ଆମର ମିଳୁଛି ବା ବଜାରରେ ଦମନ ଆକାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଯଦି ମିଶାଇକିରି ପକାଇବା, ତା ଦ୍ୱାରା ମଧ୍ୟ କୋବିର ଯେଉଁ ରୋଗ, ଯେଉଁ ପୋକମାନଙ୍କର ସମସ୍ୟା ହେଉଛି, ସେଇଟା ଆମର ନିୟନ୍ତ୍ରଣ ହେବ। ତା ଛଡ଼ା ଦେଖିବେ ଆମର ଆଉ ଗୋଟେ ବୋରନ୍ ଡେଫିସିଏନ୍ସି ବା ଅଣୁସାର ଜନିତ ଲକ୍ଷଣ ଦେଖାଯାଏ କୋବିରେ, ଯେଉଁଟାକି ଆପଣ କୋବିରେ ଦେଖିବେ ସବୁ ବାଇଗଣୀ ରଙ୍ଗର ସବୁ ସ୍ପଟ୍ ସବୁ ହେଇଯାଇଥିବ, ଆଉ କାଳକ୍ରମେ ସେ ଯେଉଁ ସ୍ପଟ୍ ଗୁଡ଼ାକ ଆପଣଙ୍କର ହେଇଯାଇଥିବ, ଧୂସର ରଙ୍ଗର ହେଇଯିବ, ଯେଉଁଟାକି ଚାହିଦା କମିଯାଏ ଫୁଲର ମାର୍କେଟରେ। ସେ ତାକୁ ରକ୍ଷା କରିବାକୁ ହେଲେ ଆମକୁ କୋବି ଫସଲରେ ବୋରନର ପ୍ରୟୋଗ କରିବାକୁ ପଡ଼ିବ। କୋବି ଲଗାଇଲା ବେଳକୁ ଆପଣ ବୋରାକ୍ସ ହିସାବରେ ଦେଇପାରିବେ, ଗୋଟେ ଏକରକୁ 4 କେଜି ହିସାବରେ ଆପଣ ମାଟିରେ ମିଶାଇ ପାରିବେ। ଯେତେବେଳେ ଶେଷ ଚାଷ କରୁଛନ୍ତି ବା ଶେଷ ପ୍ରସ୍ତୁତି କରୁଛନ୍ତି, ହଳ କରୁଛନ୍ତି ଲଗାଇବା ପୂର୍ବରୁ ସେତେବେଳେ ଦେଇପାରିବେ। ନହେଲେ ଯେତେବେଳେ ଗଛ ହେଇଯାଉଛି ଆମର 10ରୁ 15 ଦିନ, ସେତେବେଳେ ମଧ୍ୟ ଗୋଟେ ସ୍ପ୍ରେ କରିପାରିବେ ବୋରନକୁ। ତାକୁ ମଧ୍ୟ 1 ଲିଟର ପାଣିରେ ଆପଣ 2 ଗ୍ରାମ ହିସାବରେ ଯଦି ବୋରନ ଦେବେ, କୋବିଟା ପୁରା ଧଳା ହେବ, ଚିକଣ ହେବ ଏବଂ ଏଇ ଯେଉଁ ପ୍ରକାର ଧୂସର ହେଇଯାଉଛି ବା ଆମର ଘର ବାଇଗଣିଆ ରଙ୍ଗ ହେଇଯାଉଛି କିମ୍ବା ସେଇ ଜାଗାଟା ପଚିଯାଉଛି, ସେ ପ୍ରକାର ସମସ୍ୟା ହେବନି।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ଆଗକୁ ମଧ୍ୟ କିଛି ନୂଆ ନୂଆ କଥା ଦେଖିବା, ନୂଆ ନୂଆ କାର୍ଯ୍ୟକ୍ରମ ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ଦେଖାଇବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ମାଛ ଚାଷରେ ଚାଷୀମାନେ ମାଛ ଯାଆଁଳକୁ ସେମାନେ ପୋଖରୀରେ ଛାଡ଼ନ୍ତି, ତାକୁ ଶରୀର ବୃଦ୍ଧି ହେଲା ପରେ ତାକୁ ଅମଳ କରନ୍ତି। ତେଣୁ ମାଛ ଚାଷକୁ ଯଦି ଦେଖିବା, ମାଛ ସାଧାରଣତଃ ଖାଦ୍ୟ ଉପରେ ଡିପେଣ୍ଡ କରେ। ତାର ଖାଦ୍ୟ ହେଉଛି ଦୁଇ ପ୍ରକାର ଖାଦ୍ୟ, ଗୋଟେ ହେଲା କୃତ୍ରିମ ଖାଦ୍ୟ ଆଉ ଗୋଟେ ହେଲା ପ୍ରାକୃତିକ ଖାଦ୍ୟ। କୃତ୍ରିମ ଖାଦ୍ୟ ଆମର ଯାହାକି ଆମର ଫାଇଟୋପ୍ଲାଙ୍କଟନ୍ ବା ଜୁ ପ୍ଲାଙ୍କଟନ୍ ହିସାବରେ ବା ଜଳଦ ଉଦ୍ଭିଦ ହିସାବରେ ଆମର ପୋଖରୀରେ ଥାଏ। ଆଉ କୃତ୍ରିମ ଖାଦ୍ୟ ହିସାବରେ ଆମେ ତାଙ୍କୁ ବାହାର ଖାଦ୍ୟ ମାଛଙ୍କୁ ଦେଇଥାଉ। ଆମେ ଯଦି ବାହାର ଖାଦ୍ୟ ଦେବାକୁ ଚିନ୍ତା କରିବା, ତେବେ ସାଧାରଣତଃ ଆମର ଚାଷୀ ଭାଇମାନଙ୍କୁ ଆମେ ସଜେସନ୍ ଦେଇଥାଉ ବା ଅନୁରୋଧ କରିଥାଉ କି ସେମାନେ ବାଦାମ ପିଡ଼ିଆ ସାଙ୍ଗରେ କାଣ୍ଡିଆ କୁଣ୍ଡାକୁ ମିଶାଇକି ଖାଦ୍ୟ ଆକାରରେ ଦେବା ପାଇଁ। ମାଛ ଚାଷକୁ ଯଦି ଦେଖିବେ, ଆମର ତିନି ପ୍ରକାର ଶ୍ରେଣୀରେ ଆମେ ମାଛ ଚାଷକୁ ଆମେ ଧରିବା। ଗୋଟେ ହେଲା ସ୍ପନ୍ରୁ ଫ୍ରାଏ ମାଛ ଚାଷ, ତା ଗୋଟେ ଫ୍ରାଏରୁ ଫିଙ୍ଗରଲିଂ ବା ଆଡ଼ଭାନ୍ସ ଫିଙ୍ଗରଲିଂ, ଆଉ ଗୋଟେ ହେଲା ବଡ଼ ମାଛ ଚାଷ। ଯଦି ଆମେ ଛୋଟ ଯାଆଁଳ ଚାଷକୁ ଆମେ ଦେଖିବା, ଯେଉଁଟାକି ନର୍ସରୀ ପୋଖରୀରେ ସାଧାରଣତଃ କରାଯାଇଥାଏ ସ୍ପନ୍ରୁ ଫ୍ରାଏ ପାଇଁ, ସେଇଥିରେ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିକି ସେମାନେ ପ୍ରଥମ 3 ଦିନ ପର୍ଯ୍ୟନ୍ତ ସେମାନେ କାଣ୍ଡିଆ କୁଣ୍ଡା ବା ଧାନ ପଲିସକୁ କେବଳ ପାଉଡ଼ର ଆକାରରେ ମାଛକୁ ଖାଇବାକୁ ଦିଅନ୍ତୁ। ପ୍ରତି ଲକ୍ଷ ସ୍ପନ୍ ପାଇଁ 300 ଗ୍ରାମ ଦେବେ, ଦିନକୁ ଦୁଇଥର ଖାଦ୍ୟ ଦେବେ। ତା ପରବର୍ତ୍ତୀ ସମୟରେ ସେମାନେ 300 ଗ୍ରାମ ଧାନ ପଲିସ ସାଙ୍ଗରେ 300 ଗ୍ରାମ ବାଦାମ ପିଡ଼ିଆ ଗୁଣ୍ଡକୁ ମିଶେଇକି ପାଉଡ଼ର ଆକାରରେ ଦେବେ। ତା ପରବର୍ତ୍ତୀ ସମୟରେ ଆଉ ଯେଉଁ 15 ଦିନ ରହିବ, ତାକୁ ସେମାନେ 500 ଗ୍ରାମ ବାଦାମ ପିଡ଼ିଆ ଗୁଣ୍ଡ ପାଉଡ଼ର ସାଙ୍ଗରେ ଧାନ ପଲିସକୁ ମିଶେଇକି ଦେବା ପାଇଁ। ଏଇ ଖାଦ୍ୟକୁ ଆମେ ଯେତେବେଳେ ଦେବା, ସବୁବେଳେ ଆମେ ଯେତେବେଳେ ବି ସ୍ପନ୍କୁ ଫ୍ରାଏ କରିବା ହେଉ ବା ଫ୍ରାଏରୁ ଫିଙ୍ଗରଲିଂ କରିବା ହେଉ ବା ବଡ଼ ମାଛ ଚାଷ ହେଉ, ଆମେ ଖାଦ୍ୟ ପରିମାଣ ସଦାବେଳେ 0.1%, 1%କୁ ଆମେ ସବୁବେଳେ ଆମେ ଭିଟାମିନ୍ ମିନେରାଲ୍ ମିକ୍ସଚର୍ ଆମେ ଦେଉଥିବା, ଯେଉଁଟାକି ଆଜିକା ବଜାରରେ ଏଗ୍ରିମିନ୍ ଫର୍ଟ ହେଉ ବା କ୍ୟାଲଭିମିନ୍ ଗୋଲ୍ଡରେ ମିଳୁଛି। ଯଥା 1 କେଜି ଖାଦ୍ୟରେ ଆମେ 10 ଗ୍ରାମ ମିଶେଇକି ଦେବା ଦରକାର। ଇଏ ତ ରହିଲା ଆମର ସ୍ପନ୍ରୁ ଫ୍ରାଏ ସମୟର କଥା। ଯଦି ଫ୍ରାଏରୁ ଫିଙ୍ଗରଲିଂକୁ କରିବା, ଆମେ ମଧ୍ୟ ସେଇଭଳି ଭାବେ ସେଇ ବାଦାମ ପିଡ଼ିଆ ସାଙ୍ଗରେ କାଣ୍ଡିଆ କୁଣ୍ଡାର ପଲିସଟାକୁ ମିଶ୍ରଣ କରିକି ତାକୁ ଖାଦ୍ୟ ହିସାବରେ ଦେବା। ଫ୍ରାଏରୁ ଫିଙ୍ଗରଲିଂ ସମୟରେ ଆମେ ସବୁବେଳେ ଏଇ ଖାଦ୍ୟକୁ ଚକୁଟିକି ଅଟା ଭଳିଆ ଗୁଳା କରିକି, ଛୋଟ ଛୋଟ ଲେମ୍ବୁ ଆକାରର ଛୋଟ ଛୋଟ ଗୁଳା କରିକି ଆମେ ପୋଖରୀର କୂଳ ପାଖରେ ପକାଇବା ମାଛ ଖାଇବା ପାଇଁ। ତା ସହିତ ଟିକେ ବଡ଼ ହେଇସାରିଲା ପରେ, ଯଦି 2-4 ଇଞ୍ଚ ହେଇଯିବେ, ସେତେବେଳକୁ ଆମେ କ'ଣ କରିବା ନା ବାସ୍କେଟ୍ ବା ଝୁଡ଼ିରେ ତାକୁ ଆମେ ସେ ଖାଦ୍ୟକୁ ଆମେ ଦେବା, ଯେଉଁଥିରେ କି ଗୋଟେ ରସି ଯଦି ପୋଖରୀର ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ାକୁ ବାନ୍ଧିକି ସେଥିରେ ଆମେ ଝୁଡ଼ି ବାନ୍ଧିଦେବା, ସେଥିରେ ଖାଦ୍ୟକୁ ଦେବା। ଆଉ ସେ ଝୁଡ଼ିକୁ ଆମେ ଗୋଟେ ପୁଲି ମାଧ୍ୟମରେ ତାକୁ ପୋଖରୀ ଭିତରକୁ ନେଇକି ପୋଖରୀ ପାଣିରୁ 6 ଇଞ୍ଚ ବା 8 ଇଞ୍ଚ ତଳେ ତାକୁ ରଖିବା। ସେଇଠୁ ଦେଖିବେ ଆପଣଙ୍କର ମାଛ ଆସିକି ଖାଦ୍ୟ ସେମାନେ ଗ୍ରହଣ କରିବେ। ଆଉ ସେ ଖାଦ୍ୟକୁ ସେମାନେ ଗ୍ରହଣ କଲା ପରେ ଆପଣମାନେ ଜାଣିପାରିବେ କି କେତିକି ପରିମାଣରେ ମୋର ମାଛଙ୍କର ଖାଦ୍ୟର ଆବଶ୍ୟକତା ଅଛି, ସେଇ ପରିମାଣରେ ଆମ ଖାଦ୍ୟ ପ୍ରୟୋଗ କରିବେ। ତା ସହିତ ମାଛ ଖାଉଥିବା ସମୟରେ ମଧ୍ୟ ଆମେ ଜାଣିପାରିବା କି ଆମ ମାଛଙ୍କର ଶରୀର ବୃଦ୍ଧି କିଭଳି ଭାବେ ହେଉଛି। ଯେତେବେଳେ ଚାଷୀ ଅନ୍ୟ ଚାଷୀମାନେ ଯାଆଁଳା ନେବାକୁ ଚାହୁଁଥିବେ, ସେତେବେଳେ ଆପଣଙ୍କୁ ଆଉ ସାମ୍ପଲ୍ ନେଟିଂ କରି ଦେଖିବାକୁ ପଡ଼ିବ ନାହିଁ। ସେଇଥିରୁ ମଧ୍ୟ ଆପଣ ଦେଖି ଜାଣିପାରିବେ କି ମୋର ମାଛମାନଙ୍କର ଶରୀର ବୃଦ୍ଧି କିଭଳି ଭାବେ ହେଇଛି। ତାପରେ ଯଦି ବଡ଼ ମାଛଙ୍କର ଖାଦ୍ୟର ପରିଚାଳନା କଥାକୁ ଆମେ ଚିନ୍ତା କରିବା, ତେବେ ଆମେ ବଡ଼ ମାଛଙ୍କୁ ମଧ୍ୟ ଆମେ ବସ୍ତାରେ ବା ବ୍ୟାଗରେ କଣା କରିକି ଆମେ ସମ ପରିମାଣର ବାଦାମ ପିଡ଼ିଆ ସାଙ୍ଗରେ କାଣ୍ଡିଆ କୁଣ୍ଡକୁ ମିଶ୍ରଣ କରିକି ଆମେ ଖାଦ୍ୟ ଆକାରରେ ଦେଇପାରିବା। ବସ୍ତାକୁ ମଧ୍ୟ ଆମେ ଚାହିଁଲେ ବାଉଁଶ ପୋତିକି ସେଥିରେ ବସ୍ତା ବାନ୍ଧିପାରିବା ବା ରସି ମାଧ୍ୟମରେ ମଧ୍ୟ ବାନ୍ଧିପାରିବା ମାଛଙ୍କୁ ଖାଦ୍ୟ ଦେବା ପାଇଁ। ଯେତିକି ଖାଦ୍ୟ ସେମାନେ ଖାଉଥିବେ, ସେଇ ସମ ପରିମାଣ ଆମେ ଖାଦ୍ୟକୁ ବୃଦ୍ଧି କରିବା ଦରକାର। ମାସିକିଆ କିସ୍ତିରେ କେବେ ବି ହଠାତ୍ ଖାଦ୍ୟର ପରିମାଣ ବୃଦ୍ଧି କରିବେ ନାହିଁ। ଆଉ ଆମେ ପ୍ରଥମେ ଯେତେବେଳେ ଖାଦ୍ୟ ଦେବାର ପ୍ରଥମ 7 ଦିନ ଭିତରେ ମାଛ ଯାହା ଖାଦ୍ୟ ଖାଇବେ, ତାକୁ ଆମେ ଆକଳନ କରିପାରିବା ନାହିଁ କି ମାଛର ଖାଦ୍ୟର ରିକ୍ୱାରମେଣ୍ଟ କେତିକି ରହୁଛି। 7 ଦିନ ପରେ ଯେତିକି ଖାଦ୍ୟ ସେମାନେ ଖାଉଥିବେ, ସେଇଆ ହିଁ ଜାଣିବା ଆମେ କି ଆମର ମାଛମାନଙ୍କର ଖାଦ୍ୟର ଆବଶ୍ୟକତା ଅଛି।
ମାନେ ଶରୀରର ଓଜନର 5% ହିସାବରେ ଆମେ ଖାଦ୍ୟ ପ୍ରୟୋଗ କରିବା ଦରକାର। ଏଇଭଳି ଭାବେ ଆମେ ପ୍ରତ୍ୟେକ ମାସରେ ଶରୀର ମାନେ ଖାଦ୍ୟର ପରିମାଣ 4%, 3%, 2% ବା 1%କୁ ଏଇନା କମେଇକି ଆମେ 5-6 ମାସରେ 1% ପରିମାଣର ଆମେ ମାଛଙ୍କୁ ଖାଦ୍ୟ ଦେବା ଦରକାର। ଏଇଭଳି ଭାବେ ଯଦି ଆମେ ଖାଦ୍ୟ ଦେବା, ଆମେ ନିଶ୍ଚିନ୍ତ ଭାବେ ଦେଖିବା କି ଆମର ଖାଦ୍ୟର ପରିମାଣ ମଧ୍ୟ ଠିକ୍ ଖର୍ଚ୍ଚ ହେବ ଓ କମ୍ ଖର୍ଚ୍ଚ ମଧ୍ୟ ହେବ, ଅଧିକ ଅମଳ ମଧ୍ୟ ପାଇବା। ଭାସମାନ ଖାଦ୍ୟକୁ ମଧ୍ୟ ଆମେ ଚାହିଁଲେ ପୋଖରୀରେ ପ୍ରୟୋଗ କରିପାରିବା। ଭାସମାନ ଖାଦ୍ୟ ଆମେ ପୋଖରୀରେ ପ୍ରୟୋଗ କରିବା ଦ୍ୱାରା ପ୍ରଥମ 2 ଘଣ୍ଟା ଭିତରେ ଯେତିକି ଭାସମାନ ଖାଦ୍ୟ ଖାଇବେ ମାଛ, ତାକୁ ଆମେ ଜାଣିବା କି ଆମର ସେତିକି ଖାଦ୍ୟର ଆବଶ୍ୟକତା ଅଛି ସେଇ ପୋଖରୀରେ। ଆଉ ଭାସମାନ ଖାଦ୍ୟ ବେଳେବେଳେ ଆମର ପୋଖରୀର ମାନେ ପବନରେ ଭାସିକି କୂଳକୁ ଲାଗିଯାଆନ୍ତି। ତ ଗୋଟେ ପ୍ଲାଷ୍ଟିକ୍ ଫ୍ରେମ୍ କରିକି ଆମେ ଯଦି ପୋଖରୀରେ ଭସେଇକି ତା ମଧ୍ୟରେ ଆମେ ଭାସମାନ ଖାଦ୍ୟକୁ ପ୍ରୟୋଗ କରିବା ଦୁଇଟା ରସି ମାଧ୍ୟମରେ, ତେବେ ସେ ଖାଦ୍ୟ ଭାସିକି କୂଳକୁ ଯାଇପାରିବେନି, ମାଛ ସମସ୍ତ ଖାଦ୍ୟ ସେଥିରେ ଗ୍ରହଣ କରିବେ। ଯଦି ଆମେ ମାଛମାନଙ୍କୁ ମାନେ ଶୀତ ଦିନେ ଆମେ ଯଦି ଖାଦ୍ୟର ପରିଚାଳନା କଥା ଚିନ୍ତା କରୁଛେ, ସେବେ ଆମେ ଦିନ 2ଟାରୁ 3ଟା ସମୟରେ ମାଛମାନଙ୍କୁ ଖାଦ୍ୟ ଦେବାଟା ହେବ। ଆଉ ଅନ୍ୟ ଦିନମାନଙ୍କରେ ଆମେ ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଖାଦ୍ୟ ଯଦି ଦେବା ଆମେ, ତେବେ ଦେଖିପାରିବା କି ଆମର ନିଶ୍ଚିତ ଖାଦ୍ୟର ଯେତିକି ପ୍ରୟୋଗ ଆମେ କରୁଛେ ତାକୁ ବିନିଯୋଗ ଠିକ୍ ହେଇପାରିବ ଆଉ ମାଛଙ୍କର ମଧ୍ୟ ଶରୀର ବୃଦ୍ଧି ଠିକ୍ ଭାବରେ ହେବ।
हर तरफ लहलहाती फसलें और खिलखिलाते किसान, ऐसा लग रहा है जैसे कह रहे हों, ये मुस्कान है खुशहाली की, देश के मान की, ये मुस्कान है किसान की। प्रधानमंत्री श्री नरेंद्र मोदी के दूरदर्शी नेतृत्व में विश्व की सबसे बड़ी डायरेक्ट बेनिफिट ट्रांसफर योजनाओं में से एक किसान सम्मान निधि योजना की शुरुआत 2019 में की गई। इस योजना की शुरुआत से लेकर अब तक देश के करीब 11 करोड़ से अधिक किसानों को लगभग 2,61,000 करोड़ रुपए से अधिक सीधे किसानों के खाते में हस्तांतरित किए जा चुके हैं। पीएम किसान को पारदर्शी बनाने और आधुनिक तकनीक से जोड़ने के लिए समय समय पर तकनीकी सुविधाओं का विस्तार किया गया है।
डिजिटल टेक्नोलॉजी से कैसे हम किसान को एम्पावर कर सकते हैं, इसके लिए भारत में प्रयास निरंतर बढ़ रहे हैं। अनेक सर्विसेज में टेक्नोलॉजी का उपयोग, आर्टिफिशियल इंटेलिजेंस का उपयोग बढ़ाया जा रहा है।
अब पीएम किसान योजना में एक नया अध्याय जोड़ने के लिए कृषि एवं किसान कल्याण मंत्रालय एआई चैटबॉट किसान ई मित्र को इस योजना में लागू कर रहा है। किसान ई मित्र एआई चैटबॉट, जो तकनीक के माध्यम से पीएम किसान योजना के बारे में पूछे गए सवालों के बारे में तेज, स्पष्ट और सटीक उत्तर की व्यापक और सही जानकारी किसानों तक पहुंचाता है। वर्तमान में ये चैटबॉट हिंदी, तमिल, उड़िया, बांग्ला, अंग्रेजी भाषाओं में उपलब्ध है। शीघ्र ही ये चैटबॉट देश की अन्य क्षेत्रीय भाषाओं में भी उपलब्ध होगा। उपयोगकर्ता चैटबॉट के साथ अपनी मूल भाषा में बातचीत कर सकते हैं।
किसान ई मित्र में आपका स्वागत है। मैं आपका निजी सहायक हूँ। कृपया मुझे बताएं कि मैं आपकी कैसे मदद कर सकता हूँ। प्रिय लाभार्थी, अपना प्रश्न टाइप करें या माइक बटन का उपयोग करके बोलें।
मुझे मेरी अंतिम किस्त का भुगतान नहीं मिला है।
हम आपसे अनुरोध करते हैं कि आप हमें अपना वैध आधार नंबर, पीएम किसान आईडी, फोन नंबर प्रदान करें।
किसान भाई बहन कंप्यूटर, लैपटॉप, टैबलेट या मोबाइल के माध्यम से चैटबॉट की सुविधा का लाभ चौबीसों घंटे उठा सकते हैं। चैटबॉट के माध्यम से व्यक्तिगत जानकारी, पात्रता स्थिति, वर्तमान रिलीज स्थिति, किस्त भुगतान विवरण इत्यादि की जांच किसान भाई बहन स्वयं कर सकते हैं। साथ ही अपना मोबाइल नंबर, भूमि संबंधी जानकारी या नया विवरण एक प्रक्रिया द्वारा चैटबॉट के माध्यम से अपडेट भी कर सकते हैं। प्रधानमंत्री किसान सम्मान निधि योजना के तहत किसान ई मित्र चैटबॉट का आगाज देश की रीढ़ कहे जाने वाले किसानों के जीवन में खुशहाली, तरक्की और आत्मविश्वास की एक नई मिसाल पेश करेगा, जो बढ़ाएगा मान दुनिया भर में आत्मनिर्भर भारत का। आधुनिक कृषि बने किसानों की शान, यही है विकसित भारत की पहचान।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ପ୍ରୟାସ କରି ଆସିଛୁ ଯେ କିଭଳି ଭାବରେ ଆମେ ଚାଷୀ ଭାଇକୁ ତାର ସମସ୍ୟା ଘେରରୁ ବାହାର କରି ଏକ ସମାଧାନର ବାଟ ଦେଖାଇବୁ। ଚାଷୀ ଭାଇଟି କିଭଳି କୃଷି କ୍ଷେତ୍ରରେ ଆହୁରି ଆଗକୁ ବଢ଼ିପାରିବ, କୃଷି କ୍ଷେତ୍ରରେ ତା ମନରେ ଯେଉଁ ପ୍ରଶ୍ନ ରହିଛି ସେସବୁର ସମାଧାନ ହୋଇପାରିବ। ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି ଫୋନ୍ ଇନ୍, ଯାହାକି ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଚଳିତ ସପ୍ତାହରେ ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଟେଲିଫୋନ୍ ନମ୍ବର କହି ରଖୁଛି। ଅନୁରୋଧ, ଚାଷୀ ଭାଇମାନେ ଆମକୁ ବିଷୟ ସମ୍ପର୍କିତ ପ୍ରଶ୍ନ ମଧ୍ୟ ପଚାରିବେ। ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଗୋପାଳନରେ ଖାଦ୍ୟ ପରିଚାଳନା। ଆମକୁ ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ବିଦାୟ ନେବା ପୂର୍ବରୁ କହି ରଖିବି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।